ବିଜେପି ଲିଙ୍କରେ 20 ଜଣ ବିଜେଡି ବିଧାୟକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଫା ହୋଇଯିବ କି ଶଙ୍ଖ ଶିବିର? ଚର୍ଚ୍ଚାରେ ସଞ୍ଜୟ, ଅତନୁ, ଅରୁଣ। ନିର୍ବାଚନକୁ 6 ମାସ ପୂରିନି, ବିଜେଡିରେ ଚାଲିଲାଣି ସାଂଘାତିକ ଗୋଷ୍ଠୀ କନ୍ଦଳ। ଶଙ୍ଖପତିଙ୍କୁ ମାନିବାକୁ ନାରାଜ ନେତା। ରାଜ୍ୟସଭା ସାଂସଦମାନଙ୍କ ଗୋଟି ପହଣ୍ଡି ଦେଖି ବିଧାୟକମାନେ ବି ବିଜେପି ଯିବାକୁ ବ୍ୟାକୁଳ ହେଲେଣି, ଯାହାକୁ ନେଇ ଦଳ ଭିତରେ ଜମିଛି ରାଜନୀତି। ବିଜେଡି ଆଗରୁ ଯାହା ଥିଲା ଏବେ ଆଉ ତାହା ହୋଇ ରହିନାହିଁ ବୋଲି କିଛି ନେତା ଖୋଲାଖୋଲି କହିଲେଣି। ତେଣୁ ବିଜେପି ଶିବିରକୁ ଯିବା ପାଇଁ ଆରମ୍ଭ ହେଲାଣି ମୂଲଚାଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟାଚମେଟ୍ ହେଉଛନ୍ତି ଅରୁଣ ସାହୁ। ପରୀ ହତ୍ୟା ମାମଲାରେ ବିଜେପି ତାଙ୍କୁ ନାକରେ କନ୍ଦାଇଥିଲା। ବେଳା ଭଲ, ଅଳ୍ପ କିଛି ମାର୍ଜିନରେ ବାହାରି ଆସିଛନ୍ତି ସେ। ସେପଟେ ସଞ୍ଜୟ ଦାସବର୍ମା ଓ ଅତନୁ ସବ୍ୟସାଚୀ ନାୟକଙ୍କ ଦେହରେ ଗଲା 5 ବର୍ଷରେ କଳଙ୍କ ଲାଗିନି ସତ, ହେଲେ ପୂର୍ବରୁ ଲାଗିଥିବା ଚିଟ୍ଫଣ୍ଡ ଦାଗ ଏଯାଏଁ ଲିଭିନି। 2019 ଜାନୁଆରୀ ଶେଷ ସପ୍ତାହରେ ଅତନୁ, ଅରୁଣ ଦୁହିଁଙ୍କୁ ସମନ କରିଥିଲା ସିବିଆଇ। ସିସୋର ଚିଟ୍ଫଣ୍ଡ ଲିଙ୍କରେ ଏ ଦୁହେଁ ସିବିଆଇ ପ୍ରଶ୍ନ ଜାଲରେ ଫସିଥିଲେ। ପୂର୍ବରୁ ପାଜେରୋ ପ୍ରସଙ୍ଗ ସଞ୍ଜୟଙ୍କ ରାଜନୀତିକ କ୍ୟାରିୟରକୁ ଖତ କରିଛି। ବାବୁ ଦୁଇ ଦୁଇ ଥର ନିର୍ବାଚନ ହାରି ଉଧେଇ ପାରୁନାହାନ୍ତି। ତେଣୁ ବିଜେପିକୁ ଯାଇ ନୂଆ ରାଜନୀତିକ ଜୀବନ ଆରମ୍ଭ କରିବାକୁ କାଳେ ଏହି ତ୍ରିମୂର୍ତ୍ତି ଚାହୁଁଥିବା ବାଟେ ଘାଟେ ଏବେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଆଗକୁ ଚିଟ୍ଫଣ୍ଡ ଦୁର୍ନୀତି ଉପରେ ବଡ଼ ଆକ୍ରମଣ କରିବାକୁ ଯାଉଛି ବିଜେପି। ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିବାରୁ ଦଳ ତାହାକୁ ପୂରଣ କରିବାକୁ ଯାଉଛି। ଏମିତିକି ଏ ଦୁର୍ନୀତିରେ ସାମିଲ ସବୁ ବଡ଼ ମାଛଙ୍କ ତଣ୍ଟିରେ ସିବିଆଇ କଣ୍ଟା ହୋଇଗଳିବ। ପୂଜା ପରେ ସିବିଆଇ ଓ ଇଡି ଓଡ଼ିଶାରେ ଘାଣ୍ଟିବା ଥୟ। ତେଣୁ ଆଗୁଆ ବାଟ କାଟିବାକୁ କିଛି ନେତା ବିଜେପି ଶରଣକୁ ଯାଇଥିବା ଆଲୋଚନା ହେଉଛି। ଚିଟ୍ଫଣ୍ଡ ସ୍କାମ୍ ଓ ବିଭିନ୍ନ ମାମଲାରେ ଛନ୍ଦି ହେବା ପୂର୍ବରୁ ବିଜେଡିର 20 ଜଣ ବିଧାୟକ ବିଜେପିକୁ ଏକା ସାଙ୍ଗେ ଡେଇଁବା ନେଇ ବାଟରେ ଘାଟରେ ଚର୍ଚ୍ଚା ହେଉଥିଲା ବେଳେ ପୂଜା ପରେ ଓଡ଼ିଶା ରାଜନୀତିରେ କି ନୂଆ ମୋଡ଼ ଆସୁଛି ଦେଖିବାକୁ ବାକି ରହିଲା। Bureau report, story dot.